କାହିଁକି ସାପଙ୍କର ଗୋଡ଼ ନଥାଏ? ଏହାର ବୈଜ୍ଞାନିକ କାରଣ ଜାଣିଛନ୍ତି କି? ଜାଣି ଆଶ୍ଚର୍ଯ୍ୟ ହେବେ, ଆଗରୁ ସାପଙ୍କର ବି ଗୋଡ଼ ଥିଲା। ସାପଙ୍କ ଗୋଡ଼ ବିଷୟରେ ଅଧିକ ତଥ୍ୟ ଜାଣନ୍ତୁ। ଆଜ୍ଞା ହଁ, ହଜାର ହଜାର ବର୍ଷ ପୂର୍ବେ ସାପର ଗୋଡ଼ ଥିଲା, କିନ୍ତୁ ଧୀରେ ଧୀରେ ବିକାଶ ପର୍ଯ୍ୟାୟରେ ସେ ଗୋଡ଼ ହରାଇଲେ। ହେଲେ ଏହାର ମୁଖ୍ୟ କାରଣଗୁଡ଼ିକ କ'ଣ? ଆସନ୍ତୁ ଜାଣିବା କ'ଣ କହୁଛି ଅନୁସନ୍ଧାନ। ହଁ ଦର୍ଶକ ବନ୍ଧୁ, ଆମର ଜୀବନ କିପରି ବିକଶିତ ହୋଇଛି ସେ ନେଇ ଆଜି ବି ଗବେଷଣା କରାଯାଉଛି। ବିବର୍ତ୍ତନର ଏହି ପର୍ଯ୍ୟାୟରେ ଅନେକ ଜୀବ ଶାରୀରିକ ପରିବର୍ତ୍ତନ କରିଛନ୍ତି ଏବଂ ବର୍ତ୍ତମାନକୁ ନେଇ ବଞ୍ଚିଛନ୍ତି। ତଥାପି ସାପର ବିବର୍ତ୍ତନ ଉପରେ ଅନେକ ମଜାଦାର ବିଷୟ ସାମ୍ନାକୁ ଆସୁଛି। ସୂଚନା ଅନୁଯାୟୀ, ହଜାର ହଜାର ବର୍ଷ ପୂର୍ବେ ସାପର ଗୋଡ଼ ଥିଲା। ସେମାନେ ଧୀରେ ଧୀରେ ବିବର୍ତ୍ତନ ପର୍ଯ୍ୟାୟରେ ଗୋଡ଼ ହରାଇଲେ। ଏହାର ମୁଖ୍ୟ କାରଣଗୁଡ଼ିକ କ'ଣ? ଏନେଇ ଅନୁସନ୍ଧାନ କ'ଣ କହୁଛି, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ବାସ୍ତବରେ ସାପ ଏବଂ କୁମ୍ଭୀର ସ୍କ୍ୱାମାଟା ବଂଶର ଅଟନ୍ତି। କିନ୍ତୁ କୁମ୍ଭୀରମାନଙ୍କର ଗୋଡ଼ ଏବଂ ସାପର ଗୋଡ଼ ନଥିବା ମୁଖ୍ୟ କାରଣ ଉପରେ ଅନେକ ଗବେଷଣା କରାଯାଇଛି। ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଜଳବାୟୁ ଏବଂ ଜେନେଟିକ୍ ପରିବର୍ତ୍ତନ ହେତୁ ସାପମାନେ ସମୟ ସହ ନିଜର ଗୋଡ଼ ହରାଇଛନ୍ତି। 2016ରେ ଏକ ଅନୁସନ୍ଧାନରେ ଏହି ବିଷୟ ଉପରେ ନୂଆ ତଥ୍ୟ ଆସିଥିଲା। ଅନେକ ପ୍ରକାରର ଗବେଷଣା ଅନୁସନ୍ଧାନକାରୀମାନେ ସାପକୁ ଅନ୍ୟ ମେରୁଦଣ୍ଡ ଏବଂ ସରୀସୃପ ସହ ତୁଳନା କରିଥିଲେ। ଅନୁସନ୍ଧାନକାରୀମାନେ ଏହି ଅଧ୍ୟୟନରେ ଏକ ଗୁରୁତ୍ୱପୂର୍ଣ୍ଣ ଜିନିଷ ପାଇଲେ। ସେମାନେ ସିଦ୍ଧାନ୍ତ ନେଇଥିଲେ ଯେ ଜେନେଟିକ୍ ପରିବର୍ତ୍ତନ ହେତୁ ସାପମାନେ ଗୋଡ଼ ହରାଇଛନ୍ତି। ଶେଷରେ ଏହା ଦେଖାଗଲା ଯେ ସରୀସୃପମାନଙ୍କରେ ଗୋଡ଼ ବଢ଼ୁଥିବା ସୋନିକ୍ ହେଡ୍ଗୋଗ ଏସ୍ଏଚ୍ଏଚ୍ ଜିନ୍ ସାପରେ ନିଷ୍କ୍ରିୟ ରହିଯାଇଥିଲା। ତେଣୁ ସେମାନଙ୍କ ଗୋଡ଼ ଆଉ ବଢ଼ିନଥିଲା। ତେଣୁ ହଜାରେ ବର୍ଷ ଧରି ସାପର ବିବର୍ତ୍ତନ ପର୍ଯ୍ୟାୟରେ ଏହି ଜେନେଟିକ୍ ପରିବର୍ତ୍ତନଗୁଡ଼ିକ ସାପର ଗୋଡ଼କୁ ସମ୍ପୂର୍ଣ୍ଣ ନିଷ୍କ୍ରିୟ କରିଦେଇଛି। ଅନୁସନ୍ଧାନରୁ ଏହା ମଧ୍ୟ ଜଣାପଡ଼ିଛି ଯେ ଏହି ଏସ୍ଏଚ୍ଏଚ୍ ଜିନ୍ ଏବେ ବି କୁମ୍ଭୀରଙ୍କ ମଧ୍ୟରେ ସକ୍ରିୟ ଅଛି। ତେବେ ଏଠାରେ କହି ରଖିବୁ ଯେ ଏବେ ବି କେତେକ ଲେଗି ସାପ ପ୍ରଜାତି ଆଜି ମଧ୍ୟ ସେମାନଙ୍କର ଉତ୍ତରାଧିକାରୀ ବହନ କରୁଛନ୍ତି। ପାଇଥନ୍ ପରି ସାପ ପ୍ରଜାତିର ଗୋଡ଼ ଗଠନ ଅଛି। ଯେତେବେଳେ ସେମାନେ ଭ୍ରୂଣ ପର୍ଯ୍ୟାୟରେ ଥାଆନ୍ତି, ସେତେବେଳେ ସେମାନଙ୍କର ଗୋଡ଼ ଥାଏ। ତଥାପି ବୈଜ୍ଞାନିକମାନେ କହିଛନ୍ତି ଯେ ସାପମାନଙ୍କର ଗୋଡ଼ ନଥିବାର ମୁଖ୍ୟ କାରଣ ହେଉଛି ସେମାନେ ଜଳଜୀବ ଜୀବନଶୈଳୀ ସହ ଖାପ ଖୁଆଇଛନ୍ତି। ତଥାପି ଅଧିକ ଅନୁସନ୍ଧାନ ସାପର ବିବର୍ତ୍ତନ ବିଷୟରେ କୌତୂହଳପୂର୍ଣ୍ଣ ତଥ୍ୟ ପ୍ରକାଶ କରିବ। Bureau report, RCN Odia.